ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଏଇଟା ମୋର ଆଉ ଗୋଟେ ବ୍ଲଗ୍। ଆଉ ଦେଖିବେ, ଆଜି ଆମେ ଆମ ଗାଁକୁ ଯାଉଛୁ ମୋ ମା ସହିତ। ତ ବାହାରି ପଡ଼ିଛୁ ସକାଳୁ ସକାଳୁ, ପାହାନ୍ତିଆ ହେଇଛି। ତ ବର୍ତ୍ତମାନ ରେଡ଼ି ହେଇକି ଯାଉଛୁ। ଦେଖିପାରୁଥିବେ ଆମ ରୋଡ଼ରେ। ଫାଇନାଲି ଆମେ ଯାଇକି ଏବେ ବସ୍ରେ ବସି ପଡ଼ିବୁ। ଦେଖିପାରୁଥିବେ, ମା ସହିତ ଯାଉଛୁ ଆମେ ବସ୍ରେ। ତ ବସ୍ରେ କିଛି ଏମିତି ଦିଶୁଛି। କିଛି ସମୟ ଗଲା ପରେ ଆମେ ପହଞ୍ଚିଯିବୁ ଆମ ଫୁଲବାଣୀକୁ। ଫୁଲବାଣୀ ବସଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ ସାଙ୍ଗମାନେ। ତ ଏବେ ଆମେ ଧୀରେ ଧୀରେ ଗାଡ଼ି ଷ୍ଟାର୍ଟ କରୁଛି ଆମ ଗାଁକୁ। ତ କହିଦେଇକି ଆମ ଗାଁ ଗୋଟିଙ୍ଗିଆ। ଆମେ ଖମ୍ବେଶ୍ୱରୀ ବସ୍ରେ ବସିଛୁ। ଏଇଟା ବି ଖମ୍ବେଶ୍ୱରୀ ଗାଡ଼ି ଯେଉଁଠି ବସିଛୁ ଆମେ, କିନ୍ତୁ ଆଗରେ ବି ଗୋଟେ ଅଛି ସେଇଟା। ତ ଏବେ ବସଷ୍ଟାଣ୍ଡରୁ ଧୀରେ ଧୀରେ ବାହାରୁଛି ଗାଡ଼ିଟି। ତ ଆମେ ଏବେ ମାର୍କେଟ ଆଡ଼କୁ ଧୀରେ ଧୀରେ ଚାଲିଲୁ। ତାପରେ ଧୀରେ ଧୀରେ ଆମେ ଏବେ ଗୋଟେ ଜାଗାକୁ ଆଇକି ବସିଲୁ। ଏଠି ଗୋଟେ ହୋଟେଲ ଥିଲା, ସେଇଟା ଠିଆ ହେଇଛି ଗାଡ଼ିଟି। ତ ମୁଁ ବସି ବସି ଟିକେ ବୋର୍ ହେଇଯାଉଥିଲି। ତ ଦେଖିପାରୁଥିବେ ମୁଁ କେମିତି ଟିକେ ବୋର୍ ହେଉଛି। ଗାଡ଼ି ରହିଲେ ମୋତେ ବେଶୀ ବୋର୍ ଲାଗେ ସାଙ୍ଗମାନେ। ତ ମୁଣ୍ଡ ବୁଲେଇ ହେଉଛି। ତ ଯିବା, ଗାଡ଼ି ଛାଡ଼ିବ କିଛି ସମୟ ପରେ। ତ ଦେଖନ୍ତୁ, ତ ଗାଡ଼ିଟି ଛାଡ଼ି ସାରିଛି, ବହୁତ ଆଗକୁ ପଳେଇ ଆସିଛି ଗାଡ଼ିଟି। ଦେଖିପାରୁଥିବେ ଗଛଲତା ବୃକ୍ଷର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ଦିଶୁଛି। ତ ମୁଁ ଝରକାରୁ ଏଇଟା ମାନେ ଯେଉଁ ଗାଡ଼ିର ଝରକାଟି ଅଛି ସେପଟୁ ମୁଁ ଭିଡ଼ିଓ କରୁଥିଲି। ଆଉ ମୋ ମା ମୋତେ କହୁଥିଲା ଯେ ମୋବାଇଲଟି ପଡ଼ିଯିବ, ସେଥିପାଇଁ ଭିଡ଼ିଓଟି ବନାନି କହୁଥିଲା। ମୁଁ ବାଧ୍ୟ ହେଇକି ଭିଡ଼ିଓଟି ବନେଇଲି, ଯେହେତୁ ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟ ବନ ରହିଛି, ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ତ ଆମ ଫୁଲବାଣୀ ଜିଲ୍ଲା ଭିତରେ ତ ଏମିତି ହିଁ। ତ ଦେଖନ୍ତୁ, ଆଗକୁ ବହୁତ ମଜା ଲାଗିବ। ଦେଖନ୍ତୁ ପାହାଡ଼ର ଦୃଶ୍ୟ, ପାହାଡ଼, ଗଛଲତା କେମିତି, ବୃକ୍ଷ ବହୁତ ସୁନ୍ଦର ଦିଶୁଛି। ଆଉ ସାଙ୍ଗମାନେ, ଖରାଦିନେ ଏ ଜାଗାରେ ଆପଣ ରହିଲେ ବହୁତ ଥଣ୍ଡା ଅନୁଭବ କରିବେ। ତ ସେଥିପାଇଁ ଟିକେ ଖରା ଆସୁଣୁ ଆସୁଣୁ ଆମେ ଟିକେ ଆମ ଗାଁ ଆଡ଼େ ବୁଲିବାକୁ ଯାଉଛୁ। ତ ଦେଖିପାରୁଥିବେ, କଥା କ'ଣ କି ସାଙ୍ଗମାନେ, ଆମେ ଯେଉଁ ନବୀନ ସରକାର 1000 ଟଙ୍କା ଲେଖା ଦେଉଛି, ଆମେ ସେଥିପାଇଁ ପଞ୍ଚାୟତକୁ ଯାଉଛୁ। ସେ 1000 ଟଙ୍କା କାହିଁକି ଛାଡ଼ିବା? ସେ 1000 ଟଙ୍କା ପାଇଲେ ବି ତ ଆମେ ସେ ପଇସାରେ ବୁଲିକି ଆସିବା ନା। ତ ଆମେ ଏଇଟା ଆମ ସାରଙ୍ଗଗଡ଼, ଯେଉଁଟାକି ଆମ ଥାନାକୁ ପହଞ୍ଚି ଆସିଛୁ, ମାନେ ଥାନା ଯେଉଁଟା ଆମ ସାରଙ୍ଗଗଡ଼, ସେଇ ଜାଗାରୁ ଆମେ ଅଟୋଟେ ଧରିକି ଗଲୁ ବସ୍ରୁ ଓହ୍ଲେଇ ସାରି। ତ ଅଟୋରେ ଏମିତି ଆମ ଗାଁକୁ, ଏଇଟା ଗୋଟିଙ୍ଗିଆକୁ ଯିବ। ତ ସାରଙ୍ଗଗଡ଼ ସିଧା ଗୋଟିଙ୍ଗିଆ ଯାଇକି ସିଧା ପଞ୍ଚାୟତରେ ମୁଁ ପହଞ୍ଚିଗଲି। ଆଉ ଗୋଟେ ବୁଢ଼ାଟେ ଥିଲା, ତା ସହିତ କଥା ହେଉଥିଲି, ବୁଢ଼ା ଦାଦା। ତ ମା ଯାଇଥିଲେ ପଇସା ଆଣିବା ପାଇଁ ପଞ୍ଚାୟତ ଭିତରକୁ, ତ ମୁଁ ୱେଟ୍ କରିଥିଲି ବାହାରେ, ଦେଖିପାରୁଥିବେ। ତ ବହୁତ ଡେରି, ବହୁତ ଡେରି ହେଇଗଲା। ତ 2ଟା 3ଟା ହେଇଗଲା। ତ କ'ଣ କରିବା କହି ମୁଣ୍ଡ ବିନ୍ଧିଲା, ଏଯାଏଁ ମା ଆସିନି। ତ ଏଇଟା ଦେଖିପାରୁଥିବେ ଆମ ପଞ୍ଚାୟତ, କନ୍ଧମାଳ ଜିଲ୍ଲାର ଗୋଟିଙ୍ଗିଆ ପଞ୍ଚାୟତ। ତ ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍ ଅଛି ଦେଖିପାରୁଥିବେ ସାଙ୍ଗମାନେ, ସେଇଠି ମୁଁ ଗାଧେଇଲି। ଆଉ ଗାଧେଇବା ପରେ ଆମକୁ ଯେତେବେଳେ ପଇସା ମିଳିଗଲା, ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଏଠି ବସିଥାଉ, ବସ୍କୁ ଅପେକ୍ଷା କରିଥାଉ ପଞ୍ଚାୟତ ସାମ୍ନାରେ, ଯେଉଁଟାକି ନବୀନ ସରକାରର 5 ଟଙ୍କିଆ ବସ୍ରେ ଯିବା ପାଇଁ ବହୁତ ଆଗ୍ରହ ଥିଲି, ପ୍ରଥମ ଥର ପାଇଁ ବସିବା ପାଇଁ। ତ ଦେଖିପାରୁଥିବେ, ଏଇଟା ଛେଳି ଗୋଟେ ସେଇଟା ଚରୁଥିଲା ବା ଛେଳିଟି ପତର ଖାଉଥିଲା। ତ ମୋ ପାଖରେ ମୁଁ ଭିଡ଼ିଓଟି କରିଦେଲି। ବହୁତ ସୁନ୍ଦର ଲାଗୁଛି ନା, ଦେଖୁଥିବେ। ତ ଦେଖନ୍ତୁ, ଛେଳି ପରେ ଏବେ ଆଉ ଗୋଟେ ବଢ଼ିଆ ଦୃଶ୍ୟଟେ ମୁଁ କ୍ଲିପ୍ ଉଠେଇଛି ସାଙ୍ଗମାନେ। ଏଇଠି ବସିକି ୱେଟିଂ କରିକି ବସ୍କୁ ତ ବାଧ୍ୟ ଗୋଟେ ଭିଡ଼ିଓ ସର୍ଟଟେ ନେଇଯାଇଛି, କ୍ଲିପ୍ଟେ। ଦେଖନ୍ତୁ ଛେଳିଟି କେତେ ସୁନ୍ଦର ଖାଉଛି ଚବେଇ ଚବେଇ। ତ ବହୁତ ସୁନ୍ଦର ଲାଗୁଛି ଛେଳିଟି, ଛୋଟ ଛେଳି ନା। ତ ଏବେ ଦେଖିପାରୁଥିବେ ଦୃଶ୍ୟ, ସେଇଟା କେତେ ସାରା, ସେଟା କ'ଣ କହିବେ, ବାଦୁଡ଼ି, ବାଦୁଡ଼ି କେତେ ସାରା ଦେଖନ୍ତୁ ସାଙ୍ଗମାନେ ଗଛରେ ବସିଛନ୍ତି। ତ ସାଙ୍ଗମାନେ, ଆମେ ଫାଇନାଲି ବସ୍ରେ ଆସିକି ଏଇଟା ସକାଳ ପାଇସାରିଛି, ଗୋଟେ ରାତି କଟି ସାରିଛି। ତ ରାତିରେ ଭିଡ଼ିଓ କରିପାରିଲିନି, କାହିଁକି ନା ଚାର୍ଜ ସରିଗଲା। ତ ଏବେ ଦେଖିପାରୁଥିବେ ଆମେ ମାଉସୀ ଘରକୁ ପଳେଇ ଆସିଛୁ। ଆଉ ମାଉସୀ ଘରର ଦୃଶ୍ୟ ଏମିତି, ସକାଳର ଦୃଶ୍ୟ।
ଆଉ ଆମ ମାଉସୀ ସେଇଟା ଦେଖିବ, ବାସନ କୁସନ ମାଜୁଛି। ଆଉ ଏଇଟା ପୁହାଳ ଭାଡ଼ି ତାଙ୍କର, ମାନେ ନଡ଼ା ଭାଡ଼ି। ଆଉ ଏଇଟା ଦେଖିପାରୁଥିବେ ତାଙ୍କର ବାଡ଼, ଏଇଟା ଚୁଲି ଦୁଇଟା। ଏଇଟା ମୋ ମାଆକୁ ଦେଖିପାରୁଥିବେ, ଘୋଡ଼େଇ ହେଇଛି, ଶୀତ ଲାଗୁଛି ଆଡ଼େ ସାଙ୍ଗମାନେ। ତ ଏଇଟା ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ ଦେଖେଇଦେଲି, ବାରିପଟ ଦୃଶ୍ୟ ଏମିତି। ଆଉ କୁକୁଡ଼ାକୁ ଟିକେ ଉଠେଇ ଦେଇଛି, ଦେଖିପାରୁଥିବେ। ଆଉ ଆମ ମାଉସୀ ସେଠି ଖରିକିନା ବାସନ ମାଜୁଛନ୍ତି। କ'ଣ କରିବେ ଆଜି ଜଳଖିଆ ଦେଖିବା। ତ ଦେଖିପାରୁଥିବେ, ମୁଁ କୁକୁଡ଼ା ପାଖକୁ ଟିକେ ଗଲି। ଗଞ୍ଜା କୁକୁଡ଼ା ଦେଖନ୍ତୁ କେତେ ସୁନ୍ଦର, ସେ କକ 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 କରି ଯାଉଛି। ତ ମୁଁ ତାକୁ ଫଲୋ କରିବାକୁ ଚେଷ୍ଟା କଲି, କିନ୍ତୁ ଭାବିଲି ଉଡ଼ି ଉଡ଼ା ଯିବ ନା କ'ଣ, ହେଲେ ବି ଫଲୋ କଲି। ତା ସାଙ୍ଗମାନଙ୍କ ପାଖକୁ ସେ ଯାଉଛି, ଦେଖନ୍ତୁ, ସାଙ୍ଗମାନଙ୍କ ପାଖକୁ ଯିବ। ତ ମୁଁ ବି ତା ପଛେ ପଛେ ଯାଇ ଦେଖିଲି ସେ କୁଆଡ଼େ ଯାଉଛି। ତ ଦେଖିବାକୁ ପାଇଲି ଯେ ତା ସାଙ୍ଗମାନଙ୍କ ସହିତ ବାଡ଼ ଉପରେ କକରେ କ କେକରେ କ କରୁଛି। ତ ସାଙ୍ଗମାନଙ୍କୁ ଡାକୁଛି, ଏବେ ଏକା ଅଛି, ଦେଖିବି ତା ସାଙ୍ଗମାନେ ଏବେ ପଳେଇ ଆସିବେ ତା ପାଖକୁ। ଦେଖୁଥାନ୍ତୁ, ମୁଁ କ୍ଲିପ୍ଟି ଉଠେଇଛି। ଏଇଠି ତା ସାଙ୍ଗମାନେ ଅଛନ୍ତି ସେପଟେ। ତ ଦେଖିଲେ, ପଳେଇ ଆସିଲେ। ବାଘର ଥିଲେ ଯେ ତା ସାଙ୍ଗମାନଙ୍କୁ ସେ ଡାକୁଛି। ତ ଦେଖିପାରୁଥିବେ, ଏଇଟା ଇଟା ଗଦା ହେଇଛି ପାଖରେ। ଇଟା ଯେଉଁ ପୋଡ଼ା ହୁଏ, ସେମିତି ଗଦା କରିକି ପୋଡ଼ା ହୁଏ, ତ ସେମିତି ଅଛି, ଆଗରୁ ପୋଡ଼ାଉଥିଲେ। ଏଇଟା ଦେଖିପାରୁଥିବେ, ଆମର ଗୌରୀ ଗାଈ ଭିତରେ ଅଛି, ଗୁହାଳ ଭିତରେ। ତ ଦେଖିପାରୁଥିବେ, ମନ ଦୁଃଖ କରୁଛି, ସେ ବାନ୍ଧି ହେଇକି ଅଛି ନା, ସେଥିପାଇଁ। ତ ମୋତେ କହୁଛି, ତୁ ଭିଡ଼ିଓ କରୁଛୁ କିରେ କହୁଛି। ମୁଁ ଆଉ ତାକୁ କିଛି କହିପାରୁନି। ତ ତାର କେତେ ସୁନ୍ଦର ଦିଶୁଛି ଦେଖ, ତାର କାନ, ତାର ଦେହ ବହୁତ ସୁନ୍ଦର ଦିଶୁଛି। ତ ଦେଖିପାରୁଥିବେ, ତା ପାଇଁ ଗୋଟେ ଘର କରାହେଇଛି। ଏଇଟା ବହୁତ ସୁନ୍ଦର ଘରଟି। ସେ ଏକା ରହେ ଏଠି। କେତେ ଗୋବର କରିଛି ଦେଖୁଛ ନା ନାଇଁ? ତ ଏବେ ଦେଖନ୍ତୁ, ସେ ସାଇକେଲଟି ଅଛି। ମୁଁ ସେଠୁ ସାଇକେଲ ନେଇକି ନଦୀ ଆଡ଼େ ଟିକେ ଗାଧିକି ଆସିବି। ତ ବର୍ତ୍ତମାନ ମୁଁ ଗାଧିକି ପଳେଇ ଆସିଲି। ଆସିବା ପରେ ମୋ ସହିତ ଟିକେ ଦେଖା ହେଇଗଲା ବୀଣା, ଯିଏକି ଆମ ମାଉସୀ ଘରକୁ ଆସିଛନ୍ତି କୁଣିଆ ସେମାନେ ବି। ତ ବୀଣାଟି ମୁହଁଟା ଦେଖାଉନି, ଲାଜ ହେଉଛି। ସେ ତା ମନକୁ ଲାଜ ହେଉଛି, ଦେଖାଉନି ବି। ଦେଖନ୍ତୁ, କ୍ୟାମେରା ଆଗକୁ ଦେଖାଇଲେ ସେ ଲାଜେଇ ଯାଉଛି। ତ ଦେଖିପାରୁଥିବେ କ'ଣ ଗୋଟେ କରୁଛି ସେ, ପାଉଁଜିକୁ ଏପଟ ସେପଟ କରୁଛି। ତାପରେ କିଛି ସମୟ ପରେ ମୁଁ ତାକୁ ଗୋଟେ କେକ୍ ଦେଇଦେଲି। ତ ସେ ଖାଇକି ଲାଜେଇ ଯାଉଛି। ଶୋଇକି ଉଠିଲା, ମୁହଁ ଧୋଇଲା, ଡାଇରେକ୍ଟ କେକ୍, ବ୍ରସ୍ କରା କରି ନାହିଁ। ସେ ପୁରା ହସି ହସି ଖାଉଛି ଆଉ ମୋତେ ଜାଣିପାରୁନି, ସେ ଟିକେ ଡରୁଛି। ମୁଁ ପାଇ କରିଲେ ବି ସେ ଆସୁନି ମୋ ପାଖକୁ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି ତାର। ଆଉ ତାପରେ କେକ୍ ଖାଇ ଖାଇ ବାହାରକୁ ବୋଧେ ଯିବ, ଗଲା ତ। ଆଉ କିଛି ସମୟ ପରେ ତାପରେ ଆମେ ସାଙ୍ଗମାନେ ତାକୁ ନେଇକି କ୍ରିକେଟ୍ ଖେଳାଇଲି। ଆଉ ସେ ବି କହିଲା କ୍ରିକେଟ୍ ଖେଳିବା, ତ ଖେଳୁଛୁ ଆମେ, ଦେଖନ୍ତୁ। ତ କିଛି ସମୟ କ୍ରିକେଟ୍ ଖେଳିବା ପରେ ସେ ବହୁତ ହାଲିଆ ହେଇଗଲା। ତ ଦେଖିପାରୁଥିବେ, ସେ ବସିକି ମାରୁଛି। ତ ମୁଁ କ୍ରିକେଟ୍ ବ୍ୟାଟ୍ଟି ଫିଙ୍ଗି ଫୋପାଡ଼ି ଦେଉଛି ତା ପାଖକୁ। ତ କିଛି ସମୟ ପରେ ଆମେ ଗଲୁ ଆଉ ମୁଢ଼ି ଚା ଖାଉଛୁ, ଏଇଟା ଦେଖିପାରୁଥିବେ। ତ ମାଉସୀ ଘର ସେଇଟା ଡାଲିଆ କହିବେ, ସେ ଡାଲିଆରେ ମୁଢ଼ି ଅଛି। ଆଉ ମୁଁ ଚାହା ପିଉଛି, ଦେଖେ ବହୁତ ଟେଷ୍ଟ ଲାଗୁଛି, ଓହ ୱାଣ୍ଡରଫୁଲ୍। ତ ମା ସେଇଟା ପିଉଛି। ତ ଚା ପିଇ ସାରିଲା ପରେ ମାଉସୀ ଆମର ଆରମ୍ଭ କରିଦେଲେ ପିଠା ଛାଣିବା। ତ ପିଠା କରିବା ଆଉ ଛାଣିବା ଆଉ ଖାଇବା, ଦେଖିବା କେମିତି ଲାଗୁଛି। ତ ମାଉସୀ ଏକା ପିଠାଟିକୁ ଛାଣୁଛି। ଛାଣିଲା ପରେ ତା ସହିତ ସାଥ ଦେଇ ପଳେଇ ଆସିଲେ ଆମ ମା, ଆଉ ଦୁଇ ଜଣ ମିଶିକି ପିଠା ଛାଣିବେ ଏବେ। ତ ଖାଇବା ଦେଖିବା।